ପୁଅ ଚାଲିଗଲା, ଚାଲିଗଲା, ଏପର୍ଯ୍ୟନ୍ତ ସାନ ପୁଅ ଫୋନ୍ କରି କରି ବଡ଼ ପୁଅ ତାକୁ ସେ ବହୁ କଷ୍ଟରେ।
ଛୁଆଙ୍କ ବିସ୍କୁଟ ପାଇଁ ବନ୍ୟା ପାଣି ଘେରରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଖଡ଼ିପଦର ପଞ୍ଚାୟତର ଦକ୍ଷିଣ କୋରୁଆ ଗାଁ। ଗାଁ ମୁଣ୍ଡରେ ବନ୍ୟା ପାଣି। ଛୁଆଙ୍କ ଭୋକର ଦାଉ ସମ୍ଭାଳି ନପାରି ବିସ୍କୁଟ ଆଣିବା ପାଇଁ ପାଣି ଘେରରେ ପଶିଲେ ହେମନ୍ତ ଓ ଅନ୍ୟ ଦୁଇ ଜଣ। ସ୍ରୋତ ପ୍ରଖର ଥିବାରୁ ବନ୍ୟା ପାଣି ଘେରରେ ଭାସିଗଲେ ହେମନ୍ତ। ଅନ୍ୟ ଦୁଇ ଜଣ ଗଛରେ ଲାଗିବା ଫଳରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ବିଡିଓ, ତହସିଲଦାର ଓ ଶେଷରେ ପଞ୍ଚାୟତ ସରପଞ୍ଚଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। କିନ୍ତୁ ଗ୍ରାମବାସୀଙ୍କ ଦୁଃଖ କାହା କାନରେ ପଡ଼ିଲା ନାହିଁ। ଶେଷରେ ଗ୍ରାମବାସୀ ପାଣି ଘେରରେ ଖୋଜାଖୋଜି କରିବା ପରେ 25 ଘଣ୍ଟା ପରେ ମିଳିଲା ହେମନ୍ତଙ୍କ ମୃତଦେହ। ମୃତଦେହ ପହଞ୍ଚିବା ପରେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ଗ୍ରାମବାସୀଙ୍କୁ ଚକିତ କରିଛି।
ଆଉ ଆପଣମାନେ କାହିଁକି ଗାଡ଼ିର ବନ୍ଦ? ସେ ଫାୟାର ଷ୍ଟେସନ ଫୋନ୍ କରି କହୁଛନ୍ତି, ସେ କହୁଛନ୍ତି ବିଡ଼ିଓ କହ, ବିଡ଼ିଓ କହୁଛି କଲେକ୍ଟରଙ୍କୁ। ଏହାର ମାନେ କ'ଣ ସାର୍?
ସରପଞ୍ଚ ପାଖକୁ ଫୋନ କଲା ଆଉ ସରପଞ୍ଚ ବି ଆସୁନାହିଁ, ଆଉ ଆପଣମାନେ ବି କେହି ଆସୁନାହାନ୍ତି।
ବୋଟ୍ ଯାଇଛି, ଏଠିକି ଯାଇଛି, ସେଠିକି ଯାଇଛି, କେହି ଆସୁନାହାନ୍ତି। କାଲିଠୁ କହୁଛନ୍ତି, ସରପଞ୍ଚ କହୁଛି ଆସିଲା, ଦୋବଲରୁ ଫେରିଗଲା, ଲାଗିଗଲା, ନଟା ଲାଗିଗଲା। କିନ୍ତୁ ହେଲେ ଏପର୍ଯ୍ୟନ୍ତ କିଛି ଆମକୁ ସହାୟତା ମିଳିନି। ମୋ ଭାଇ କାଲି 8ଟାରୁ ମଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୋ ଭାଇର ଲାଶ ଏପର୍ଯ୍ୟନ୍ତ ମିଳିନି। କେହି ବି ଖୋଜିବାକୁ ବି ଆସୁନାହାନ୍ତି। ସରପଞ୍ଚ ଏଥିରେ କିଛି ବି କହୁନି।
ରାଜ୍ୟ ସରକାର ବନ୍ୟା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେଉଥିବା ବେଳେ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକଳାପ ସରକାରଙ୍କ ପାଇଁ ସମସ୍ୟା ସୃଷ୍ଟି କରୁଛି। Bureau report, Dumani TV.